ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖିବା ତମ ଦୁଇ ଜଣଙ୍କ ମନର ଭାବନା ଦୁଇ ଜଣଙ୍କ ପାଇଁ କ'ଣ ଅଛି। ମାନେ ତମ ପାର୍ଟନର ପାଇଁ ତମେ କ'ଣ ଭାବୁଛ ଆଉ ତମ ପାର୍ଟନର ତମ ପାଇଁ କ'ଣ ଭାବୁଛନ୍ତି। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ହେବ। ଆଉ ଦେଖିବା ତମେ କ'ଣ ଭାବୁଛ। ଫାଷ୍ଟ ତମେ ଭାବିଲାଟା ଦେଖିବା, ତମ ସାଙ୍ଗେ କେତେ ମ୍ୟାଚ୍ ହେଉଛି ସେଟା ଦେଖ। ଆଉ ଗୋଟେ କଥା କହିବି, ଦେଖ, ତମେ ମାନେ ବେମତଲବ ତମେ ଜାଣିଛ ତମ ଦୁଇ ଜଣଙ୍କର ଲାଇଫରେ କୌଣସି ଥାର୍ଡ଼ ପାର୍ଟି ନାହାନ୍ତି, ତ ଏ ଭିଡ଼ିଓକୁ ଦେଖିବ ନାହିଁ। କାହିଁକିନା ଏ ଭିଡ଼ିଓରେ ବହୁତ ଆସୁଛି। ମୁଁ ଯେଉଁଦିନ ବି ରିଡ଼ିଂ କରୁଛି, ମୁଁ ଜାଣୁଛି ଥାର୍ଡ଼ ପାର୍ଟି ଆସୁଛି ଆଉ ଆପଣମାନଙ୍କ ମନରେ ଟିକେ କଷ୍ଟ ହେଉଥିବ ମୁଁ ଲାଗୁଛି। ମୋତେ ବହୁତ ମେସେଜ ଆସୁଛି। ଆଉ ମାନେ ଦୁଇ ଜଣଙ୍କର ଭିତରେ ଯଦି ଭଲ ପାଇବା ଅଛି, ତମେ ଜାଣିଛ ଯେ ତମ ଦୁଇ ଜଣଙ୍କ ଭିତରେ କେହି ନାହାନ୍ତି, ତ ଜାଣି ଶୁଣି ଥର୍ଡ଼ ପାର୍ଟି କ୍ରିଏଟ୍ କରିବନି। ହଁ, ତମକୁ ଦେଖିବାକୁ ଇଚ୍ଛା ଲାଗୁଛି, ଭିଡ଼ିଓ କେମିତି ଅଛି କ'ଣ ଅଛି ସେଟା ଦେଖିପାର, କିନ୍ତୁ ତମ ନିଜର ଫିଲିଙ୍ଗସ୍ ଯଦି ମିଶୁଛି ଏଥିରେ, ତ ପାର୍ଟନରର ଫିଲିଙ୍ଗସ୍ ମିଶିବ, ଏଇଟା କହିବି। କିନ୍ତୁ ଯଦି ଥର୍ଡ଼ ପାର୍ଟି ଆସୁଛି, ତ ଥର୍ଡ଼ ପାର୍ଟିଟା କେହି କିଏ ବି ହେଇପାରନ୍ତି, ଖାଲି ଗୋଟେ ଅଦର ପର୍ସନ୍ ବୋଲିକି ନାହିଁ। ଥର୍ଡ଼ ପାର୍ଟିଟା ଦେଖ, ଘର ଲୋକ ବି ହେଇପାରିବେ, କାମ ବି ହେଇପାରିବ। ମାନେ ତମର ପର୍ସନ୍ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ତମକୁ ଟାଇମ୍ ଦେଇପାରୁନାହାନ୍ତି, ସେମିତି ବି ହେବ। ଅଯଥାରେ ଆର୍ଗୁମେଣ୍ଟ କଲେ କି ମନଟା ଖରାପ କଲେ କିଛି ଲାଭ ନାହିଁ। ସେଥିପାଇଁ ଯେଉଁଟା ତମ ସାଙ୍ଗରେ ମିଶୁଛି ସେଇଟାକୁ ରଖ, ଅଯଥା ଜିନିଷକୁ ରଖି କିଛି ଲାଭ ନାହିଁ। ଦେଖିବା ଆଜି ତମେ କ'ଣ ଭାବୁଛ ତମ ପାର୍ଟନରଙ୍କ ପାଇଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଠି ତ ଏମିତି ଲାଗୁଛି ତମେ ୱେଟ୍ କରୁଛ ତମ ପାର୍ଟନର କେତେବେଳେ କଲ୍ କରିବେ, ମେସେଜ କରିବେ ବୋଲିକି। ତାମାନେ ଏତେ ୱେଟ୍ କରିଛ ଯେ ତାମାନେ କୁଆଡ଼େ ଗଲେ ବି ତମକୁ ଲାଗୁଛି ଯେ ତମେ ଯଦି ବାହାରିକି କୁଆଡ଼େ ଯାଉଛ ବି, କୌଣସି କାମରେ ବାହାରକୁ ଯାଉଛ, ସେଠି ବି ତାମାନେ ତାଙ୍କୁ ଖୋଜୁଛ, ସେମିତି ଜଣାପଡ଼ୁଛି ମୋତେ। ଆଉ ଯେତେବେଳେ କି କେଉଁଠି କ'ଣ ଦେଖିଦେବି କି କ'ଣ ସେମିତି ଭାବୁଛ। ଆଉ ଆଜି ମୁଇଁ ଟିକେ କାଣା କି ମୋର ସମ୍ବଲପୁରିଆ ଭାଷା ଛାଡ଼ିକରି କେନ୍ ଭାଷା ଗୋଟେ ପଲେଇ ଆସିଛି ମୋର ଯେ ମୁଇଁ ନିଜେ ନାଇଁ ଜାନବାର୍। କହି ନାଇଁ ପାନା କେନ୍ଥିର୍ ଲାଗି ଏମିତି କହିଥିବି ଯେ କାର ଇଚ୍ଛା ଥିବା ବୋଧେ ସମ୍ବଲପୁରୀ ଛାଡ଼ିକରି ଅଲଗା ଭାଷାରେ ଜାନବାର୍ ଲାଗି। ହଉ, ଠିକ୍ ଅଛି, ଭାଷା ତ ସଙ୍ଗେ କିଛି ମତଲବ ନାହିଁ, ତମେ ସବୁ ବୁଝିପାରୁଛ ଆଉ ମେସେଜ ବି ବହୁତ କରୁଛ, ସେଥିର୍ଲାଗି ବୋଲି thank you. Comment କରୁଛ, thank you. ବହୁତ ଲୋକ ସବସ୍କ୍ରାଇବ୍ ବି କଲନ, thank you, thank you every all, love you. ଆଉ ଦେଖବା ଏଇନେ କିନ୍ତୁ ତମର ପାର୍ଟନରକେ ତମେ ବହୁତ ଖୋଜୁଛ, ଜାଣିଲ କିନି? ମତେ ପୁରା ହେନ୍ତା ଲାଗୁଛି ଯେ ତମେ ପୁରା ତାର ମାନେ ତ ନିଜର କାମ ଧାମ ଛାଡ଼ିକରି ୱେଟ୍ କଲା ଲେଖା ଲାଗୁଛେ ମତେ, ୱେଟିଂ ଏନର୍ଜିରେ ଅଛ। ଆଉ ଦେଖ, ୱେଟ୍ ତ କରୁଛ କରୁଛ, ସେଥିରେ ୱେଟ୍ କରୁଛ, ଥରେ ଥରେ ବିରକ୍ତ ବି ହେଇଯାଉଛ, ବିରକ୍ତ, ଟେନସନ୍, ଚିଡ଼ଚିଡ଼ ଯେ ସେ କେତେବେଲେ ଆସିବେ, କେତେବେଲେ ଆସିବେ, ତାଙ୍କର କଲ୍ କେଁ ନି ଆସିବାର, ମେସେଜ କେଁ ନି ଆସିବାର, ଆଉ କାହିଁ ଲାଗି ବୋଲିକରି ମନୁ ଦୂରେଇ ଗଲେ, ଏନ୍ତା ସବୁ ତମର ମନରେ ଖାଲି କୋଶ୍ଚିନ୍ ବହୁତ ଉଠୁଛେ ପାର୍ଟନର କେ ନେଇକରି। ଦେଖମା ତମେ ପାର୍ଟନର ଲାଗି ଆର୍ କାଣା ଚିନ୍ତା କରୁଛ, ଦେଖମା ତମର ମନରେ କାଣା ଚାଲିଛେ, ସେ କାଣା କରୁଛନ୍, କାଣା ନାଇଁ, କାଣା ଚାଲିଛେ। ଦେଖ, ଇନେ ବହୁତ ଲୋକ ମୁଇଁ କହିବି ଯେ ଭଗବାନଙ୍କର ସାଙ୍ଗରେ କନେକ୍ଟ ହେଇଗଲେନ, ୟୁନିଭର୍ସଙ୍କର ସାଙ୍ଗରେ କନେକ୍ଟ ହେଇଗଲେନ। ଯେହେତୁ ତମେ ଦୁଇ ଲୋକ ସେପାରେସନରେ ଅଛ, ତମେ ଜାନିଗଲନ ଯେ ତମର ପର୍ସନ ଅନ୍ ଅଫ୍ ସିଚୁଏସନରେ ଅଛନ୍, ଅନ୍ ଅଫ୍ କରୁଛନ୍, ନାଇଁ କହ ଯେ ନୋ କଣ୍ଟାକ୍ଟ ହେଇଛନ୍ ବୋଲି, ଅନ୍ ଅଫ୍ କରିଛନ୍। ଯେନ୍ ମାନେ ଅନ୍ ଅଫ୍ ସିଚୁଏସନରେ ଅଛ, ମୁଇଁ କହିବି ଯେ ଏ ପାଖେ ତମର ପାର୍ଟନର ସାଙ୍ଗେ ତମର ଗୋଟେ ଟ୍ୱିନ୍ ଫ୍ଲେମ୍ ରିଲେସନ୍ ମତେ ଲାଗୁଛେ। ହେଲା, ସମସ୍ତେ ନାଇଁ, ସେ ସମସ୍ତେ ମୁଇଁ ନାଇଁ କହେ ଯେ ତମେ ସମସ୍ତେ ଟ୍ୱିନ୍ ଫ୍ଲେମ୍ ନାଇଁ, କିନ୍ତୁ କଷ୍ଟରେ ଅଛ, ନିଜର କଷ୍ଟଟା କାହାକୁ ସେୟାର ନାଇଁ କରିପାରବାର୍। ଏଇଟା ଗୋଟେ ତାର ମାନେ ତମର ଘରର ଲୋକ ତମର ପାର୍ଟନର ସାଙ୍ଗେ ରିଲେସନ୍ ଅଛି ବୋଲି ତମେ କେହି କେହି ନାଇଁ ଜାନବାର୍, ମାତ୍ର ତମର ଫ୍ରେଣ୍ଡ ସର୍କଲରେ ଗୋଟେ ଦୁଇ ଲୋକ ଜାଣିଥିବେ। କିନ୍ତୁ ତମେ ତାଙ୍କର ଲାଗି ବୋଲିକରି ୟୁନିଭର୍ସ ସାଙ୍ଗରେ କନେକ୍ଟ ହେଇଗଲନ, ୟୁନିଭର୍ସ ବାବା ସାଙ୍ଗେ କନେକ୍ଟ ହେଇଗଲନ, ଆଉ ବହୁତ ତାମାନେ ପ୍ରେୟାର କରୁଛ ବାବାକେ, ଆଉ ତାଙ୍କର ୱେଟ୍ କରୁଛ। ଆଉ ତମର ଲାଇଫରେ ବି ମୁଇଁ ଭାବୁଛେଁ ଯେ ଗ୍ରୋଥ ଷ୍ଟାର୍ଟ ହେଇଗଲାନ। ଗ୍ରୋଥ ମିନ୍ସ ଜବ୍ ପାଇଲ, ମନ ଭିତରେ ସିଏ ଅଛନ୍, କିନ୍ତୁ ଫିର୍ ବି ଲାଗୁଛି ଯେ ଇନେ ତମର ଜୀବନରେ ଗ୍ରୋଥ ଅଛି। ଗ୍ରୋଥ ନାଇଁ ନା ବୋଲେ ନାଇଁ କହେ, ଯଦି ଗ୍ରୋଥ ଅଛି ବୋଲେ ଜାଣିଲ ବୋଲେ ତମେ ଟ୍ୱିନ୍ ଫ୍ଲେମ୍ ଏ, ମୁଇଁ ସିଓର ହେବି।
ଆଉ କିନ୍ତୁ ସବେ ନାଇଁ ସେ ଦେଖ, ସମସ୍ତେ ନିଜକେ ନିଜକେ ଟ୍ୱିନ୍ ଫ୍ଲେମ୍ ବୋଲି ନାଇଁ ଭାବ, କାହିଁକି ଟ୍ୱିନ୍ ଫ୍ଲେମ୍ ଗୋଟେ ନେଇକେ ବହୁତ ହି ତାମାନେ ପେନଫୁଲ୍ ରିଲେସନସିପ୍ ଏ। ଦୁଇ ଜଣ କେବେ ମିଶି ନାଇଁ ପାରନ୍। ଦୁଇ ଜଣଙ୍କର ଏନର୍ଜି ବାଲାନ୍ସ କରବାର୍ ଲାଗି ବର୍ଷ ବର୍ଷ ଲାଗିଯାଏସି। ଜଣେ ଜଣଙ୍କର ମନରେ ଏମିତି ଭାବରେ ରହିସି ଯେ ନାଇଁ ତମେ କେବେ ବି ତାକେ ଭୁଲି ନାଇଁ ପାର, ଆର୍ ତାର କୌଣସି କଥା ତମକେ ଖରାପ ହିଁ ନାଇଁ ଲାଗେ। ସେ ତମର ସାଙ୍ଗେ ଯେତେ ମିଛ କହୁ, ଯେତେ ଖରାପ କଥା କହୁ, ତଥାପି ବି ତାମାନେ ତମକେ ଏମିତି ଲାଗ୍ସି ଯେ ହଁ, ମୁଇଁ ତ ଭଲ ପାଇଲି, ମୁଇଁ ସେ ମତେ ଭଲ ନାଇଁ ପାଇଲେ କାଁ ହେଲା, ମୁଇଁ ତାକେ ଭଲ ପାଉଛେଁ। ସେଥିର୍ଲାଗି ଏନ୍ତା ଟାଇପ୍ର ତାକେ ସବୁବେଳେ ବ୍ଲେସିଂ କରସ, ଭଗବାନକେ ଡାକସ ଯେ ତାର ଉନ୍ନତି ହଉ, ଏମିତି ଟାଇପ୍ର ରହୁଛେ। ମୁଇଁ ଭାବୁଛେଁ ଆଜିର ରିଡ଼ିଂରେ ଟ୍ୱିନ୍ ଫ୍ଲେମ୍ ମାନେ ଟିକେ ଦେଖିପାରନ୍, କାହିଁକି ମତେ ହେନ୍ତି ଲାଗୁଛେ, ୟୁନିଭର୍ସଙ୍କ ମେସେଜ ଆସୁଛି ଯେ ଆଜିର ରିଡ଼ିଂରେ ଇନେ ଟ୍ୱିନ୍ ଫ୍ଲେମ୍ ସିଓର ଥିବେ, ମତେ ହେନ୍ତି ଲାଗୁଛେ। ମେ ବି ଯଦି କିଏ ଅଛ ବେଲେ କମେଣ୍ଟ କରବ ବେଲେ ମୁଇଁ ବି ଜାନବି ଯେ ହଁ, ତମେ ମାନେ ଅଛ କିଏ ଯିଏ ସିଓର ଅଛ ଯେ ମୁଇଁ ଗୋଟେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛେ ବୋଲିକରି। ତମର ପାର୍ଟନରକେ ସୋର କର, ଦେଖମା ତାଙ୍କର କରେଣ୍ଟ ଫିଲିଙ୍ଗସ୍ ତମର ଲାଗି କାଣା ଏ, ତାଙ୍କର ମନର ଭାବନା କାଣା ଏ ତମର ଲାଗି। ସେ ତମେ ତ ଏଇ ସବୁ ହଉଛେ, ତମେ ଯଦି ଏଇ ସବୁ ହଉଛେ ତମର ସାଙ୍ଗେ ତେବେ ଯାଇ ଦେଖ, ନହେଲେ ନାଇଁ ଦେଖ। ଆରୁ ଯଦି ଏଣ୍ଟରଟେନମେଣ୍ଟ ହିସାବରେ ଦେଖବ ବୋଲେ ଦେଖ, କାହିଁକି ତମର ସାଙ୍ଗେ ନାଇଁ ମିଶିଲେ ଦେଖିଲେ ହେଲେ କାଁ କରବ କହ? ଆଉ ତମେ ୱେଟ୍ କରୁଥିବ, ତମେ ମୁଇଁ ଯାହା କହିଲି, ଏଇଟା ଯେନ୍ଟା ଯାହା କହିଲି ସେଟା ତମର ସାଙ୍ଗେ ମିଶୁଛି ବୋଲେ ଦେଖ। ଦେଖମା ପାର୍ଟନରର କରେଣ୍ଟ ଏନର୍ଜି ତମର ଲାଗି କାଣା ଏ, ସେ କାଣା ଭାବୁଛନ୍ ତମର ଲାଗି। ଦେଖ, ପାର୍ଟନର ବି ପୁରା ଫୁଲ୍ ସିଓର ଅଛନ୍ ସେ ତମକେ ଭେଟବେ। ମୁଇଁ କହୁଛେଁ କି ନି, ଟ୍ୱିନ୍ ଫ୍ଲେମ୍ କନେକ୍ସନ୍ ଅଛେ ବେଲେ ଅଛେ, କାହିଁକି ମତେ ବାବା ଗାଇଡ୍ କରୁଛନ୍ ଯେ ଇ ଜାଗାରେ ଟ୍ୱିନ୍ ଫ୍ଲେମ୍ ଅଛେ। କାହିଁକି ତମର ପର୍ସନ୍ ତମରନୁ ଯେତେ ରନ୍ କଲେ ବି ସେ ତମର ଲାଗି ବୋଲି ଆଟ୍ରାକ୍ସନ୍, ତମର ଲାଗି ବୋଲି କରି ତାମାନେ ହୋପ୍ ଅଛି। ସେ ଯେତ୍କି ତମକେ ତାମାନେ ଅନ୍ ଅଫ୍ ସିଚୁଏସନ୍ ରଖିଲେ ବି ସେ ତମର ନିକେ ସେ ଆଇସନ୍, କାହିଁକି ତାଙ୍କେ ଲାଗ୍ସି ସେମିତି ଯେ ତମର ନିକେ ସେ ଆଟ୍ରାକ୍ସନ୍, ତାପରେ ଗୋଟେ ପୁଲ୍ ମେହସୁସ ହେସି ବେଲେ ତାମାନେ ଏନ୍ତା ଲାଗ୍ସି ଯେ ତମର ଆତ୍ମା ତାଙ୍କେ ଘିଚୁଛି ବୋଲିକରି। ଇ କନେକ୍ସନ୍କେ ଏବେ ସେ ବି ନିଜେ ନିଜେ ଟିକେ ଫିଲ୍ କରବାର୍ ଲାଗି ଲାଗୁଛନ୍, ଜାଣବାର୍ ଲାଗି ଲାଗୁଛନ୍। ଆଉ ଇ ଜାଗାରେ ଦେଖ, ତମର ପର୍ସନ୍ ନିକେ ତମ ଗୋଟେ ମ୍ୟାନିପୁଲେଟିଭ ପର୍ସନ୍ ଏ। ତମକେ ତାର ମାନେ ସେ ଭଲେ ତମେ ଭୁଲ ନାଇଁ କରିଥ, ସେ ଭୁଲ କରିଥନ୍, କିନ୍ତୁ ତମକେ ଏନ୍ତା ମ୍ୟାନିପୁଲେଟ୍ କରବେ ଆସିକରି ଯେ ହଁ, ମୁଇଁ ଏନ୍ତା କରୁଥିଲି, ସେନ୍ତା କରୁଥିଲି, ଇଟା କରୁଥିଲି, ଏମିତି ଥିଲା, ମୋର୍ ଘର ବନାବାର ଥିଲା, ମୋର୍ ଦେହି ଖରାପ ଥିଲା, ମୋର୍ କାମ ଥିଲା, ମୁଇଁ ବାହାରକେ ଯାଇଥିଲି, କିନ୍ତୁ ହଁ ହଁ ବୋଲି ତମେ ତାକର କଥାରେ ପଡ଼ିଯାଏସ। ସେ ଏନ୍ତା କିଛି ପ୍ଲାନିଂ କରୁଛନ୍, ବୁଝିଲ କି ନି? ତମର ଠାନକେ ଗଲେ କି ତମକେ ଭେଟଲେ ଏମିତି ତମର ମୁଡ୍କେ କିନ୍ଦ୍ରାବେ ଯେ ନିକେ ତମକେ ଭକୁଆ ବନାବେ ଆଉ ଆରାମସେ କଥାବାର୍ତ୍ତା ହେବେ ଆର୍ ଫେର୍ ସେ ଭାଗିଯିବେ, ଜାଣିଲ କି? ଏନ୍ତା କଥା ମତେ ଏଇନେ ହସି ଲାଗବାର କାରଣ ହଉଛି ତମର ପର୍ସନ ତମର ନିକେ ଆସୁଛନ୍ ଆଉ ତମକେ ନିକେ ତାମାନେ ବଢ଼ିଆ ଏ, ଭଲ ପାଏସନ୍, ମନା ନାଇଁ କରବାର ଭଲ ନାଇଁ ପନ୍ ବୋଲିକରି। ଯେହେତୁ ତମେ ମାନେ ଗୋଟେ ଟ୍ୱିନ୍ ଫ୍ଲେମ୍ ଏ, ଏଇନେ ଗୋଟେ ଟ୍ୱିନ୍ ଫ୍ଲେମ୍ ରିଡ଼ିଂ ପୁରା ଫୋକସ୍ ହେଇଗଲାନ ଯେ ତାର୍ ମାନେ ମତେ ବହୁତ ଏମିତି 100% ଲାଗୁଛି ଯେ ଏନେ ଟ୍ୱିନ୍ ଫ୍ଲେମ୍ ମାନେ ବି ଦେଖୁଛନ୍, ବୁଝିଲ? ତମର ପର୍ସନର ତାମାନେ ଏନ୍ତା ଲାଗୁଛି ଯେ ଦିମାଗରେ କିଛି ଚାଲାକି କରବାର୍ ଲାଗି ଭାବୁଛନ୍ ତମର ସାଙ୍ଗେ, ବୁଝିଲ କି? ଚାଲାକି ବେଲେ କାଣା କି ତାମାନେ ସେ ଭଲ୍ ତ ପାଏସନ୍, କିନ୍ତୁ ଦେଖୁଛ କି ନି, ସିଚୁଏସନ୍ ଦୁଇଟା ଅଛି। ତ ସେ ତମେ ଜାଣିଛ ଯେ ସେ ଗୋଟେ ମ୍ୟାରେଜ ପର୍ସନ୍ ଏ, ତମେ ଜାଣିଛ ଗୋଟେ ଅଦର ପର୍ସନ୍ ସାଙ୍ଗେ ରିଲେସନରେ ଅଛନ୍, କିନ୍ତୁ ତମର ଠାନକେ ସେ ଆଏସନ୍। କିନ୍ତୁ କେତେବେଳେ ଆଏସନ୍? ଯେତେବେଳେ ସେ ନିଜକେ ବାଲାନ୍ସ ନାଇଁ କରିପାରନ୍, ସେତ୍କି ବେଲେ ତମର ଠାନକେ ଆଏସନ୍। କାହିଁକି ତମର ୟାଦ ତାଙ୍କେ, ସେ ଯେତେ ରନ୍ କଲେ ବି ତମର ମନେ ତାର ମାନେ ତମେ ଏତେ ରହୁଛ ଯେ ସେ ତମକେ ଭୁଲି ନାଇଁ ପାରବାର୍। ଖାଲି ବାସ୍ ବାଲାନ୍ସ କରସନ୍। ଯେତେବେଳେ ବାଲାନ୍ସ ନାଇଁ କରିପାରନ୍, ସେତ୍କି ବେଲକେ ସେ ତମନେ ଭଲ ପାଇବା ତମ ତାଙ୍କର ପୁରା ପିକ୍ରେ ଥାଇସି ବେଲେ ତାର ମାନେ ଏନ୍ତା ଲାଗ୍ସି ଯେ ମୁଇଁ ତାର ସାଙ୍ଗେ କଥା ନାଇଁ ହେଲେ ମୁଇଁ ରହି ନାଇଁ ପାରେ। ଏନ୍ତା ଟାଇମ୍ରେ ତାର ମାନେ ସେ ତମର ନିକେ ପଲେଇ ଆଏସନ୍। ଦେଖ, ଲଭ୍ ତ ବହୁତ ଅଛି, ଲଭ୍ ଡିପ୍ ଲଭ୍ ଏ। କାହିଁକି ଯଦି ତମେ ଟ୍ୱିନ୍ ଫ୍ଲେମ୍ ଏ ବେଲେ ଏଇଟା ଡିପ୍ ଲଭ୍ ଏ, ଏଇଟା ତାର ମାନେ ଦେଖାଣିଆ ନେଇ ସେ। ଆଉ ଗୋଟେ କଥା କହିବି, ତମେ ଯଦି ଜାଣି ବି ନେଇ ପାରବାର୍, ତାମାନେ ତମେ ଟ୍ୱିନ୍ ଫ୍ଲେମ୍ ନାଇଁ ସେ, କାହିଁକି ମୁଇଁ ଟ୍ୱିନ୍ ଫ୍ଲେମ୍ ବୋଲିକରି ଯେହେତୁ କହୁଛେଁ, ତମେ ଟ୍ୱିନ୍ ଫ୍ଲେମ୍ ନାଇଁ ସେ, ତଥାପି ବି ତମର ପର୍ସନ୍ କାଣା କରୁଛନ୍, ତାଙ୍କେ ହୋପ୍ ଅଛେ ଯେ ତମେ ଦୁଇ ଲୋକ ମିଶବ ବୋଲିକରି, ହେଲା। ତାଙ୍କେ ହୋପ୍ ଅଛେ ତମେ ଦୁଇ ଲୋକ ମିଶବ ବୋଲିକରି ସେ ନେଇକେ ଚେଷ୍ଟା କରୁଛନ୍। ସେ ବି ଚାହୁଁଛନ୍ ଯେ ତମ ନିକେ ଆସବାର୍ ଲାଗି, କିନ୍ତୁ ସିଚୁଏସନ୍କେ ବାଲାନ୍ସ ତ ବହୁତ କରବାର୍ ଲାଗି ଚେଷ୍ଟା କରୁଛନ୍। ଭଲ ପାଇବା ଅଛି ବୋଲିକରି ଏକା ତମର ଆଡ଼କେ ଫେରବାର୍ ଲାଗି ସେ ଚାହୁଁଛନ୍, କିନ୍ତୁ ସେ ବି ଭାବୁଛନ୍ ଯେ ତମକେ ଟିକେ ତାଙ୍କର ସାଙ୍ଗେ ଆଡଜଷ୍ଟ କରବାକେ ପଡ଼ବା। ଆଉ ଗୋଟେ କଥା କହିବି, ଇ ଜାଗାରେ ଯଦି ଭଲ ପାଇବା ଅଛି, ତମେ ଯେନ୍ ବି ହେଇଥାଉ, soulmate connection, twin flame connection କି ତମେ ଅଦର ଯେନ୍ କନେକ୍ସନରେ ବି ଅଛ ବେଲେ ବି ତମର ଦୁଇ ଲୋକର ଭିତରେ ଯଦି ଟ୍ରଷ୍ଟ ଇସ୍ୟୁ ରହୁଛେ, ଦୁଇ ଜଣ ଦୁଇ ଜଣକେ ବିଶ୍ୱାସ ହିଁ ନାଇଁ କରବାର୍ ବେଲେ ତମର ଦୁଇ ଲୋକର ଭଲ ପାଇବା କେବେ ବି ଗୁଟେ ନାଇଁ ହେଇପାରେ। ତମେ ଗୁଟେ ନାଇଁ ହେଇପାର, ଗୁଟେ ପାଖେ ରହି ନାଇଁ ପାର। ତମର ଏନର୍ଜି ସବୁବେଳେ ଅଲଗା ଅଲଗା ଦିଗକେ ଯିବା। ଅଲଗା ଅଲଗା ଦିଗକେ ବେଲେ ତମେ ତାଙ୍କେ ବିଶ୍ୱାସ ନାଇଁ କର, ସେ ତମକେ ବିଶ୍ୱାସ ନାଇଁ କର। ହେଥିର୍ଲାଗି ଭଲ ପାଇବାରେ ବିଶ୍ୱାସ କରବାର ଜରୁରୀ ଏ, ବୁଝିଲ? ତମେ ଯେତେ ଯାହା ଥାଉ ବି ତାଙ୍କେ ବିଶ୍ୱାସ କରବାକେ ପଡ଼ବା, ଯେହେତୁ ତମେ ତାଙ୍କେ ଭଲ ପାଉଛ, ଡିପଲି ଲଭ୍ କରୁଛ ବେଲେ। ସେ ଦେଖ ବୋଲୁଛନ୍ ଯେ ପର୍ସନ, ମୁଇଁ ତମକେ ଭଲ ପାଉଛେଁ, କିନ୍ତୁ ତମେ ଇ ଜାଗାରେ ମତେ ଟିକେ ବୁଝବାକେ ବି ପଡ଼ବା। କାହିଁକି ବିନା ତମେ ନିଜେ ଭାବ, ଯଦି ଜଣେ ଭଲ ନାଇଁ ପାଉଛେ ବେଲେ ତମକେ ତମ ନିକେ କ୍ୟାଁ ଯେ ଆଇବା ସେ? ତମର ଠାନକେ କ୍ୟାଁ ଯେ ଆଇବା? ଯିବା, ଫେର୍ ଆଇବା, ଫେର୍ କିଛି ଗୋଟେ ଯଦି ଇସ୍ୟୁ ହେଲା, କଥାବାର୍ତ୍ତା ହେଲା, ନାଇଁ ହେଲା, କିଛି ନାଇଁ କହେଲା ତମକେ। ତାର ମାନେ ତମେ କିଛି ଯଦି ତମର କଥା ଖରାପ ବି ଲାଗୁଛେ ନା, ସେ କିଛି ନାଇଁ କହବାର୍ ତମକେ, ହେତ୍କି ବି ଜାଣିଥ। ଖରାପ ଲାଗ୍ସି, ତମର ୱାର୍ଡ, ପିଞ୍ଚିଂ ୱାର୍ଡ ତାଙ୍କେ ହର୍ଟ କରସି, ଖରାପ ଲାଗ୍ସି, ଯେନ୍ଥିର୍ ଲାଗି ବୋଲିକରି ସେ ଫେର୍ ପଲାସନ୍। କିନ୍ତୁ ତମର ଛାଡ଼ିକି କରି ତମକେ ରହି ନାଇଁ ପାରନ୍ ବୋଲିକରି ନେଇକେଁ ସେ ଫେର୍ ପଲେଇ ଆଏସନ୍। ହେଟା ଗୋଟେ। କିନ୍ତୁ ତାଙ୍କର ଇନେ ପୁରା ଟ୍ୱିନ୍ ଫ୍ଲେମ୍ ପରେ ବୋଲୁଛନ୍, ଟ୍ୱିନ୍ ଫ୍ଲେମ୍ ରିଲେସନ୍। ଏ ଭିତରେ କିଏ ବୋଧେ ମ୍ୟାନିଫେଷ୍ଟ କରୁଛ, କିଏ ମ୍ୟାନିଫେଷ୍ଟ କରୁଥିଲ କୁହ ଯେ ଟ୍ୱିନ୍ ଫ୍ଲେମ୍ ରିଡିଂ ଦେଖବାର ଅଛେ ବୋଲିକରି। ବୋଧେ ଏଇଟା ବାବା ତମର ଇଚ୍ଛା ପୂରଣ କରିଛନ୍। ଆଜି ମୁଇଁ ଭାବି ନି ଥାଇ, ମୁଇଁ ତମର ଦୁଇ ଲୋକର କରେଣ୍ଟ ଫିଲିଂ ଜାନବାର୍ ଲାଗି ଚାହୁଁଥିଲି, କିନ୍ତୁ ଇନେ ତ ପୁରା ଟୋଟାଲି ଟ୍ୱିନ୍ ଫ୍ଲେମ୍ ଦେଖାଲା ନା। ଦୁଇ ଲୋକର ଭିତରେ ସେପାରେସନ ଚାଲିଛେ, ଦୁଇ ଲୋକର ଭିତରେ କଥାବାର୍ତ୍ତା ନାଇଁ ହେବାର, କିନ୍ତୁ ଇ ଭିତରେ ତମର ମାନଙ୍କର ଭିତରେ ତାର ମାନେ ଇଣ୍ଟ୍ରୋସ୍ପେକ୍ସନ, ମାନେ ଅନ୍ତର୍ଜ୍ଞାନ, ତମକୁ ନିଜର ଭିତରେ ବହୁତ ଜ୍ଞାନ ଷ୍ଟାର୍ଟ ହେଇଗଲାନ। ତମେ ନିଜେ ଜାଣିପାରୁଛ ୟୁନିଭର୍ସ ତମର ସାଙ୍ଗେ କନେକ୍ଟ ଅଛନ୍, ଆରୁ ତାର ମାନେ ତମର ପର୍ସନ ଆଉ ତମର ଭିତରେ ତାର ମାନେ ବହୁତ ଡେଭଲପ ହଉଛେ। ତମେ ଦୁଇ ଲୋକ ଅଛ, କିନ୍ତୁ ଦୁଇ ଲୋକ ଏକଲା ଥିଲେ ବି ଦୁଇ ଲୋକର ଫିଲିଙ୍ଗସରେ ଅଛ। ତାର ମାନେ ସେ ତମର ପାଖେ ନେଇ ଥିଲେ ବି, ତମର ପର୍ସନଟା ତମେ ତାଙ୍କର ପାଖେ ନେଇ ଥିଲେ ବି ସେ ତମକେ ଫିଲ୍ ବହୁତ କରୁଛନ୍, ଜାଣିଲ କି ନି? ଭଲେ ସେ ଏକଲା ଅଛନ୍, ତମର ସାଙ୍ଗେ କଥା ନାଇଁ ହେବାର, କିନ୍ତୁ ଫିଲିଙ୍ଗସରେ ତମେ ଅଛ, ଯେନ୍ଟା କି ତାର ମାନେ ତାଙ୍କେ ପେନ୍ ନାଇଁ ଦେବାର, ବୁଝିଲ କି ନି? ତମର ଦୁଇ ଲୋକର ଭିତରେ ମୁଇଁ ତ କହିବି ଯେ 6 ୱିକ୍ସ ବି ହେଲା, 6 ଇୟର ବି ହେଲା, 2 ଇୟର ହେଲା, 2 ମନ୍ଥ ହେଲା, 1 ଇୟର ହେଲା, 17 ମାସ ହେଲା, 17 ମାସ ହେଲା, 9 ମାସ ହେଲା, ତାମାନେ ଦୁଇ ଲୋକର ଭିତରେ ତାମାନେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ ଷ୍ଟାର୍ଟ ହେଇଛେ, ବୁଝିଲ କି ନି? ଆଗରୁ ଏନ୍ତା ନାଇଁ ହଉଥାଏ, ଯଦି ହଉଥିଲା। ଆଉ କିନ୍ତୁ ଭେଟଲା ପରେ ବି, ଭେଟି କରି ବି ମାତ୍ର 2 ମାସ କଥା ହେଇଛ କି ନି, ଇ ସିଚୁଏସନ୍ ଆରମ୍ଭ ହେଇଯାଇଛେ। ତମେ ତାଙ୍କେ ଭେଟଲା ପରେ ବି 9 ମାସ ହେଇଛେ କି ନି, ଇ ସିଚୁଏସନ୍ ଆରମ୍ଭ ହେଇଯାଇଛେ। ଏନ୍ତା ସବୁ କାହାକେ କେନ୍ତା, ସମସ୍ତଙ୍କର ସାଙ୍ଗେ ସମାନ ନାଇଁ ହୁଏ, ହେଲା, ସମସ୍ତଙ୍କର ଅଲଗା ଅଲଗା ହେବା। ଦେଖମା ଆଉ କାଣା ଭାବୁଛନ୍। ଦେଖ, ତମର ଦୁଇ ଲୋକର ଭିତରେ ଇନେ ତମର ପାର୍ଟନର କହୁଛନ୍ ଯେ ତାମାନେ ଦୁଇ ଲୋକ ନାଇଁ କେଁ, ତାମାନେ ଇକ୍ୱାଲ ଗିଭ୍ ଆଣ୍ଡ ଟେକ୍ ନାଇଁ ନା ତମର ଦୁଇ ଲୋକର ଭିତରେ। ତାର ଅର୍ଥ ଜଣେ ଭଲ ପାଇବାରେ ବହୁତ ଭଲ ପାଏସ, ତାର ଅର୍ଥ ସେ ହେନ୍ତି ଫିଲ୍ କରୁଛନ୍ ଯେ ତମେ ତାଙ୍କେ ଭଲ ତ ପାଉଛ, କିନ୍ତୁ ଇ ଜାଗାରେ ଭଲ ପାଉଛ, କିନ୍ତୁ ଅଲଗା ଲୋକର ସାଙ୍ଗେ ବି ତାମାନେ ଟାଇମ୍ ସ୍ପେଣ୍ଡ କରୁଛ, ହେନ୍ତା କହୁଛନ୍। ଅଲଗା ଲୋକକେ ତାର ମାନେ ତମେ ଭଲ ପାଉଛ ମାନୁଛେ, କିନ୍ତୁ ସେ ଭାବୁଛନ୍ ନା ତମର ଲାଗି, ଜାଣିଲ କି ନି? ତମେ ତ ତାଙ୍କର ଯାହା ଭାବୁଛ ଭାବୁଛ, ସେ ଭାବୁଛନ୍ ଯେ ତମେ ତାଙ୍କେ ଭଲ ପାଇଲେ ବି ତମେ ଅଲଗା ଅଦର ପର୍ସନ ମାନଙ୍କର ସାଙ୍ଗେ କଥା ହଉଛ, ଆଉ ଆଘର ଭଳିଆ ନାଇଁ ନା ତମେ, ହେନ୍ତା ବୋଲିକରି ସେ ଭାବୁଛନ୍। ଏଇ ଜାଗାରେ ତମର ଦୁଇ ଲୋକର ଭିତରେ ନେଇକେ ଅଯଥା ତାର ମାନେ ଟେନସନ୍ କ୍ରିଏଟ୍ ହଉଛେ। ଟେନସନ୍ ମିନ୍ସ ଏବେ ଦେଖ, ସେ ନିଜେ ବି ଭାବୁଛନ୍ ଯେ ଇଥିନେ କିଛି ମତଲବ ନାଇଁ ନା, ତମର ସାଙ୍ଗେ କଥା ହେଇକରି କିଛି ଲାଭ ନାଇଁ ନା, କାହିଁକି ତମେ ଅଲଗା ଲୋକକେ ଭଲ ପାଉଛ, ମତେ ଭଲ ପାଇଲେ ବି ତମେ କହୁଛ ଭଲ ପାଉଛନ୍ ବୋଲିକରି, କିନ୍ତୁ ତମର ଟ୍ରଷ୍ଟ ଇସ୍ୟୁ ରହିଯାଉଛେ ପରେ, ଟ୍ରଷ୍ଟ ଇସ୍ୟୁ ରହିଯାଉଛେ ଦୁଇ ଲୋକର ଭିତରେ। ଦେଖ, ଇ ଜାଗାରେ ଏନ୍ତା ଲାଗୁଛେ ଯେ ତମର ପାଖକେ ଯଦି ସେ ଯାଉଛନ୍ ଗୋଟେ, ତାମାନେ ତାଙ୍କେ ପୁଲ୍ ମେହସୁସ ହଉଛେ, ଯାଉଛନ୍, କିନ୍ତୁ ଏନ୍ତା ୱାର୍ଡ କିଛି ତମର ଦୁଇ ଲୋକର ଭିତରେ ଏମିତି କିଛି କଥା ଷ୍ଟାର୍ଟ ହେଇଯାଉଛେ ଯେନ୍ଥିର୍ ଲାଗି ନିକେ ସେଟା ଫେର୍ ଥରେ ସେ ସମ୍ପର୍କ ବଢ଼ବା କାଣା, ସେଟା କଟି କଟି ଗଲା ଭଳିଆ ଲାଗୁଛେ। ଫେର୍ ଥରେ ଏନ୍ତା ଲାଗୁଛେ ତମେ ତାଙ୍କେ ନିକେ ତାମାନେ ବନ୍ଧନରେ ରଖବାର୍ ଲାଗି ଚାହୁଁଛ, ହେନ୍ତା ଭାବୁଛନ୍। ବନ୍ଧନ ମିନ୍ସ ତାମାନେ ତମେ କଣ୍ଟ୍ରୋଲିଂ ପର୍ସନ୍ ଏ, ଆଉ ତମେ ତାଙ୍କେ ନିଜର ଇଚ୍ଛା କରବାର୍ ଲାଗି ନେଇ ଦେବା, ନିଜର ଇଚ୍ଛାରେ ରହିବାର୍ ଲାଗି ନେଇ ଦେବା, ବହୁତ ଡାଉଟ୍ କରୁଛ ତାଙ୍କେ। ଆଉ ଇ ଜାଗାରେ ମୁଇଁ କହିବି ଯେ ତାର୍ମାନେ ତମେ ତମର ଦୁଇ ଲୋକର ଭିତରେ ଯେନ୍ ଭଲ ପାଇବା ଅଛି, ତମେ ତାର ଉପରେ ଫୋକସ୍ ନାଇଁ କର, ତମେ ଅଦର ଜିନିଷ ଉପରେ ବେଶୀ ଫୋକସ୍ କରୁଛ, ହେନ୍ତା ସେ ଭାବୁଛନ୍ ଆଜି। ଫିର୍ ବି ଇ ଜାଗାରେ ଏନ୍ତା ଦିଶୁଛେ, ତମର ପାର୍ଟନର ବୋଲୁଛନ୍ ଯେ ତମେ ଗୋଟେ ପାଷ୍ଟ ଲାଇଫ କନେକ୍ସନ ଏ ତାଙ୍କର ସାଙ୍ଗେ, ବେଲେ କେତେ ଜନ୍ମରୁ ତମେ ଦୁଇ ଲୋକ ଭେଟ ହେଇକିରି ଆସୁଛ। ଆଉ ଗୋଟେ କହିବି ଯେ ତମର ଦୁଇ ଲୋକର ଭିତରେ ଏଜ୍ ଗ୍ୟାପ୍ ବି ଅଛି। Age gap means 1-2 year ନେଇ ସେ, ଏଜ୍ ଗ୍ୟାପ୍ ମିନ୍ସ ହଉଛେ ଏବେ ଜଣକେ ଧର 30 ହେଲା ବେଲେ ଜଣକେ 19 ହେବା, ଜଣକେ 18 ହେଲେ ଜଣକେ 32, 36, ଏନ୍ତା ତାମାନେ 8-10 ବର୍ଷର ଏଜ୍ ଗ୍ୟାପ୍ ବି ରହୁଛେ ତମର ଦୁଇ ଲୋକର ଭିତରେ। ହେନ୍ତା ଯଦି ପର୍ସନ୍ ଅଛ ବେଲେ ବି କମେଣ୍ଟ କର, ମୁଇଁ ଜାଣବାର୍ ଲାଗି ଚାହୁଁଛେ। ଆଉ ଇନେ ଇ ଜାଗାରେ ନେଇକେ ତାର୍ ମାନେ ସେ ତମକେ ମ୍ୟାରେଜ ବି କରବାର୍ ଲାଗି ଚାହୁଁଛନ୍, ହେତ୍କି ମନେ ରଖ। ତମକେ ମ୍ୟାରେଜ କରବାର୍ ଲାଗି ଚାହୁଁଛନ୍। ତମର ଦୁଇ ଲୋକର ଭିତରେ ବି ଯଦି ବି ଏଜ୍ ଗ୍ୟାପ୍ ଅଛି ବେଲେ ବି ମ୍ୟାରେଜ କରବାର୍ ଲାଗି ଚାହୁଁଛନ୍, ଭାବୁଛନ୍ ଆଜି ଯେ ଏଜ୍ ଗ୍ୟାପ୍ ହେଲେ କାଁ ହେଇଗଲା, ଯଦି ଘରେ ଯଦି ହଁ ବୋଲୁଛନ୍ ଆଉ ତମେ ଯଦି ହଁ ବୋଲୁଛ ବେଲେ ବାହା ହେବାରେ କିଛି ତାର୍ ମାନେ ଖରାପ ନାଇଁ ନା ବୋଲିକରି ତାଙ୍କର ମନରେ ଆଜିର ଫିଲିଙ୍ଗସ୍ ଏଇଟା। ଯେହେତୁ ମୁଇଁ କହିବି ସେ ହେନ୍ତା ଭାବୁଛନ୍ ଯେ ୟୁନିଭର୍ସ ତମକେ ମିଶେଇଛନ୍, ଆଉ ଯେହେତୁ ତମର ଦୁଇ ଲୋକର ଭିତରେ ଗୋଟେ ପାଷ୍ଟ ଲାଇଫ କନେକ୍ସନ ବୋଲିକରି ସେ ନିଜେ ଫିଲ୍ କରୁଛନ୍, ବେଲେ ସେଇ ଜାଗାରେ ଭାବୁଛନ୍ ଯେ ମୁଇଁ ମ୍ୟାରେଜ କଲେ କେନ୍ତା ହେତା ବୋଲିକରି ଆଜି ଭାବୁଛନ୍, କେନ୍ତା ହେତା ବୋଲି ଭାବୁଛନ୍। ହେଲା, ମ୍ୟାରେଜ କରବି ବୋଲି ନି ଭାବବାର୍ ତାଲି, ଜାନଲ କି ନି? ସିଓର ନେଇ ହେଇଯାଅ, ଖୁସି ନେଇ ହେଇଯାଅ। ସେ ଭାବୁଛନ୍ ଯେ ମ୍ୟାରେଜ କଲେ କେନ୍ତା ହେତା, ଆଉ ତମର ଏଜ୍ ଗ୍ୟାପ୍ ଟିକେ ହେଇଥିବା ବୋଲି ଭାବୁଛେ ମୁଇଁ। ଆର୍ ଯଦି ବି ଏଜ୍ ଗ୍ୟାପ୍ କମ୍ ଅଛେ ବେଲେ ବି ଏଜ୍ ଗ୍ୟାପ୍ ଥିଲା ଲୋକ ବି ଇନେ ଅଛ, ଯେନ୍କି ମୁଇଁ କହିବି ଯେ ଟ୍ୱିନ୍ ଫ୍ଲେମ୍ ଏ ବୋଲିକରି, ହେଲା, ଅନକଣ୍ଡିସନ ଲଭ୍ ଏ। ଯେତ୍କି ତାର୍ ମାନେ ତମେ ଦୂର ଯିବା ଲାଗି ଚାହୁଁଛ, ସେତ୍କି ସେ ତମର ମନ ଭିତରୁ ଆହୁରି ଆହୁରି କରିବ ଆସନ୍, ଆହୁରି ଆହୁରି ପାଖକେ ଆସନ୍, ଯେନ୍ଥିର୍ ଲାଗି ନେଇକେ ସେ ନିଜେ ବି ଫିଲ୍ କରୁଛନ୍ ଯେ ଏଇ ରିଲେସନ୍ ଗୋଟେ କାଣା ଏ ଯେ ତମେ ଏତ୍କି ପୁଲ୍ ତାମାନେ ଘିଚୁଛ, ଯେ ତମେ ଏତ୍କି ତମକେ କାଣା ଏ ଯେ ତମେ ଏତ୍କି ଆଟ୍ରାକ୍ସନ୍ ହଉଛନ୍ ତମର ଲାଗି, 24 ଆୱାର ତମକେ ଭାବୁଛନ୍, ତାମାନେ ଦିମାଗରେ ସବୁବେଳେ ରହୁଛ, କାଣା ଏ ବୋଲିକରି। ଇନେ ଦେଖ, ତମେ ଯଦି ଚାହୁଁଛ ଯେ ୟୁନିଭର୍ସ ସାଙ୍ଗେ କନେକ୍ଟ ହୁଅ, କାହିଁକି ତମେ ଯଦି ଟ୍ୱିନ୍ ଫ୍ଲେମ୍ ଏ ବେଲେ ମୁଇଁ କହିବି ଟ୍ୱିନ୍ ଫ୍ଲେମ୍ ଯଦି ଏ ବେଲେ ତମେ ୟୁନିଭର୍ସ ସାଙ୍ଗେ କନେକ୍ଟ ନାଇଁ ହେବ, ଚାହେ ତମେ ଫେମିନାଇନ୍ ଏ ଆଉ ଚାହେ ତମେ ମସ୍କୁଲାଇନ୍ ଏ, ଦୁଇ ଲୋକର ଭିତରେ ଯିଏ ଏନର୍ଜିରେ ବି ଅଛ ତମେ ଯଦି ଦେଖ, ଫେମିନାଇନ୍ ଏନର୍ଜିଟା ସବୁବେଳେ ୟୁନିଭର୍ସ ସାଙ୍ଗେ କନେକ୍ସନ୍ ଥିସନ୍, ତାଙ୍କେ ୟୁନିଭର୍ସର ଗାଇଡେନ୍ସ ମିଲ୍ସି, କିନ୍ତୁ ମସ୍କୁଲାଇନ୍ ଏନର୍ଜି ଖାଲି ରନ୍ କରସନ୍। ଆଉ ତମେ ଯଦି ମସ୍କୁଲାଇନ୍ ଏନର୍ଜିରେ ଅଛ ବେଲେ ତମେ ନିଜେ ଭାବ ଯେ ତମେ ଯଦି ଚାହୁଁଛ ଇ ତାକେ କେନ୍ତା କରି ଭଲ୍ କରିବି, ମୋର୍ କାମ ଧାମ ସବୁ ଭଲ୍ ହେବା ବୋଲି ଭାବୁଛ ବେଲେ ନେଇକେ, ତାର ମାନେ ଲାଇଫ୍ରେ ଗ୍ରୋଥ୍ ହେବା ବୋଲିକରି ଭାବୁଛ ବେଲେ ତମେ କନେକ୍ସନ୍କେ ଷ୍ଟ୍ରଙ୍ଗ କର ଆଉ ୟୁନିଭର୍ସ ସାଙ୍ଗେ, ବାବାଙ୍କର ସାଙ୍ଗେ କନେକ୍ସନ୍ରେ ଆସ, ତାଙ୍କେ ମେଡିଟେସନ୍ କର, ନାମ ଜପ କର, ଦେଖବ ସବୁ ଯେତେ ଷ୍ଟ୍ରଗଲ୍ ଅଛି ତମର ଲାଇଫ୍ରେ ସବୁ ଠିକ୍ ହେଇଯିବା। Thank you so much. ଆଉ ଗୋଟେ କଥା କହିବି, ତମକେ ରିଡ଼ିଂ କେନ୍ତା ଲାଗଲା କହିବ ଟିକେ, ଯେହେତୁ ତମେ ନାଇଁ କହିଲେ ମୁଇଁ କେନ୍ତା ଜାନବି, ଆଉ କେନ୍ ପ୍ରକାରର ରିଡ଼ିଂ ବନାବାର୍ ଲାଗି ତମେ କହିବ ମତେ, ସେ ହିସାବରେ ମୁଇଁ ଇନେ ରିଡ଼ିଂ ଦେଖିଦେବି। ତମେ ଯଦି ଟ୍ୱିନ୍ ଫ୍ଲେମ୍ ଦେଖବାର୍ ଲାଗି ଚାହୁଁଛ, ସୋଲମେଟ୍ କନେକ୍ସନ୍ ଦେଖବାର୍ ଲାଗି ଚାହୁଁଛ, ଲଭ୍ ରିଡ଼ିଂ କି ଆଉ କେନ୍ଟା ତମକେ ଭଲ୍ ଲାଗ୍ସି। ଆଜି ତ ମୁଇଁ ଭାବୁଥିଲି ଗୁଟେ, କିନ୍ତୁ ହେଲା ଗୁଟେ। ଏମିତି ହେସି କେବେ କେବେ, ୟୁନିଭର୍ସଙ୍କର ଇଚ୍ଛା ବି ଥିସି, ଆମେ ଆମର ଇଚ୍ଛାରେ ରିଡ଼ିଂ ତ ନାଇଁ କରୁ, ଆଉ ତମେ ବୁଝିପାରୁଥିବ। Thank you so much. God bless you. Love you all.